ସବୁ କ'ଣ ଅନୁରୋଧ କରିବେ ଆପଣ ମେୟର ପ୍ରାର୍ଥୀ ହିସାବରେ?
ଭୋଟର ତ ଭୁବନେଶ୍ୱରବାସୀ, ସମସ୍ତ ଭୁବନେଶ୍ୱରବାସୀ ମୋର ଭୋଟର। ମୁଁ ବର୍ତ୍ତମାନ ଆଉ ବହୁତ ଅଳ୍ପ ସମୟ ଅଛି, ଯଦିଓ ମୁଁ କୌଣସି ସ୍ଥାନକୁ ପହଞ୍ଚି ପାରୁନି, ସେଥିପାଇଁ ମୋ ଭୁବନେଶ୍ୱରବାସୀ ମୋତେ କ୍ଷମା କରିବେ। ତେଣୁ ଆଗକୁ କ'ଣ ହେଉଛି, ନିଶ୍ଚିତ ଭାବରେ ଗୋଟେ ଆସୁଛି ପରିବର୍ତ୍ତନ, ସେଇଟା ସମସ୍ତେ ଜାଣିସାରିଲେଣି। ତେଣୁ ଏତିକି ଅନୁରୋଧ କରୁଛି, ମୋ ସହିତ ରୁହନ୍ତୁ, କଂଗ୍ରେସ ସହିତ ରୁହନ୍ତୁ, ଆମକୁ ସେଇ ଶକ୍ତି ଆଉ ସାହସ ଦିଅନ୍ତୁ ମୋ ଭୁବନେଶ୍ୱରବାସୀ।
ମ୍ୟାଡ଼ାମ୍, ଭାବୁଛନ୍ତି ସବୁ ଦଳର ପ୍ରାର୍ଥୀ ବିଭିନ୍ନ ପ୍ରକାର ପତିଆରା ଦେଖାଉଛନ୍ତି, ତ ଭାବୁଛନ୍ତି କି କଂଗ୍ରେସ ବି ଯେଉଁ ପ୍ରାର୍ଥୀ ଦେଇଛନ୍ତି ବି ଆପଣ ତାଙ୍କ ସହିତ ଗୋଟେ ଇଏ ହେଲା ଭଳିଆ, ଟକ୍କର ହେଲା ଭଳିଆ ଗୋଟେ ଆପଣ ଜୟଯୁକ୍ତ କରିବେ ଭାବୁଛନ୍ତି ବିପୁଳ ପରିମାଣରେ?
ଦେଖନ୍ତୁ, ସବୁବେଳେ ଆମେ ଗୋଟେ ପରୀକ୍ଷା ଦେବାକୁ ଯାଉଛୁ। ପ୍ରାର୍ଥୀ ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ପରୀକ୍ଷା ଦେବାକୁ ଯାଏ, ସେ ନିଜେ ପରୀକ୍ଷା ଦିଏ, ତା ସହିତ କେହି କପି କରିବାକୁ ନଥାନ୍ତି। କଂଗ୍ରେସ ଦଳ ଚାହେଁ ମୋ ପ୍ରାର୍ଥୀ ହେଲା ପ୍ରକୃତ ପରୀକ୍ଷାର୍ଥୀ। ତେଣୁ ତା ପାଖରେ ଯଦି ଆପଣ ଷ୍ଟାର କ୍ୟାମ୍ପେନର ଖୋଜିବେ, ସେଇଟା ଆମେ ବି ଭାବୁନି, ଆମେ ବି ମନା କରୁ ଯେ ଆମ ସହିତ ଭୁବନେଶ୍ୱର ଜନସାଧାରଣବାସୀ ଅଛନ୍ତି, ତାଙ୍କର ଭଲ ପାଇବା ଅଛି, ଆମର ସେତିକି ସାହସ ଅଛି। ତେଣୁ ଏଇ ସାହସକୁ ନେଇକି ଆମେ ଲଢ଼ିବା, ଆମେ କୌଣସି ଷ୍ଟାରକୁ ନେଇକି ଲଢ଼ିବାକୁ ଆମେ ପସନ୍ଦ କରୁ।
ମ୍ୟାଡ଼ାମ୍, ଆଉ ଗୋଟେ ଦିନ ବାକି ରହିଲା, ଗୋଟେ ଦିନ ପରେ କେମିତି କ'ଣ ପୂରଣ କରିବେ?
ଆଜ୍ଞା, ଗୋଟେ ଘଣ୍ଟାରେ ତ ବହୁତ ବଡ଼ ପରିବର୍ତ୍ତନ ଆସିଯାଉଛି, ତେଣୁ ଗୋଟେ ଦିନ ବହୁତ ମୋ ଭୁବନେଶ୍ୱରବାସୀଙ୍କ ପାଇଁ। ଏତିକି ମୋ ଅନୁରୋଧ ରହିଲା, ଜଷ୍ଟିସ୍ ଫର୍ ଭୋଟ। ଆପଣ ଯାହାକୁ ଭୋଟ ଦିଅନ୍ତୁ, ପ୍ରାର୍ଥୀର ପରିଚୟ ଦେଖି ଭୋଟ ଦିଅନ୍ତୁ, ଦଳର ପରିଚୟ ଦେଖି ଭୋଟ ଦିଅନ୍ତୁ।
ମ୍ୟାଡ଼ାମ୍, ପୌର ନିର୍ବାଚନରେ ଯେମିତି ଥିଲା ଫଳାଫଳ, ଭାବୁଛନ୍ତି କି
ନା, ସେମିତି କିଛି ନାହିଁ। ନିର୍ବାଚନ ଦେଖନ୍ତୁ, ବହୁତ ବଡ଼ କେସ୍ରେ ବହୁତ ଜାଗାରେ ମାନେ ଯେଉଁଟା ଲୋକ ଭାବିଥାନ୍ତି ସେଇଟା ହୁଏନି। ତେଣୁ ଏଇଟା ଆମେ ଜାଣୁଛୁ ଯେ ଗୋଟେ ବିଶାଳ ପରିବର୍ତ୍ତନ ତ ନିଶ୍ଚିନ୍ତ ଆସୁଛି। ଦେଖନ୍ତୁ, ଆଜି କଂଗ୍ରେସ ବିଜେଡ଼ି ଅଛି, କାଲି କଂଗ୍ରେସ ଯେ ନ ଆସିବ ସେଥିପାଇଁ ଆମେ କିଛି କହିପାରିବାନି। ତେଣୁ ଜନତା ହେଲେ ଜନାର୍ଦ୍ଦନ, ତେଣୁ ସେମାନେ ସେ ଜଷ୍ଟିସ୍ ସେମାନେ ଦେବେ। ତେଣୁ ଆମେ ଜାଣୁଛୁ ଗୋଟେ ବିଶାଳ ପରିବର୍ତ୍ତନ ଆସିବ, ଆଉ ସେ ବିଶାଳ ପରିବର୍ତ୍ତନରେ ନିଶ୍ଚିନ୍ତ ଆମେ ଆଶା କରୁଛୁ ଆମ କଂଗ୍ରେସ ଆସୁଛି।
ଧନ୍ୟବାଦ।